ବିନା ହ୍ୱାଇଟ୍ ସସ୍, ବିନା ମେୟୋନିଜ୍ ବା ବିନା କ୍ରିମ୍ରେ ଯଦି ଟେଷ୍ଟି ପାସ୍ତା ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ଆସନ୍ତୁ ଦେଖିନେବା ଇଣ୍ଡିଆନ୍ ମ୍ୟାକ୍ରୋନି ପାସ୍ତାର ରେସିପି। 15 ମିନିଟ୍ସରେ ଏଇ ଇଜି, ହେଲ୍ଦି ଆଉ ଟେଷ୍ଟି ପାସ୍ତା ଆପଣମାନେ ପ୍ରସ୍ତୁତ କରିପାରିବେ। ବ୍ରେକଫାଷ୍ଟ, ଇଭିନିଂ ସ୍ନାକ୍ ବା ସ୍କୁଲର ଟିଫିନ୍ ବକ୍ସ ପାଇଁ ପରଫେକ୍ଟ ଅପସନ୍ ଅଟେ। ପିଲାମାନେ ଖାଇବାକୁ ଖୁବ୍ ପସନ୍ଦ କରିବେ। ଏହି ମ୍ୟାକ୍ରୋନି ପାସ୍ତା ବିଲକୁଲ ଚିପଚିପ୍ ବା ଅଠାଳିଆ ହେବ ନାହିଁ, ଖୁବ୍ ହାଲକା ରହିବ। 100% ସେମୋଲିନା ବା ସୁଜିରେ ତିଆରି ହେତୁ ହେଲ୍ଦି ବି ଅଟେ। ସେଥିପାଇଁ ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ଆସନ୍ତୁ ପ୍ରସ୍ତୁତ କରିବା ଏଇ ଇଣ୍ଡିଆନ୍ ମସାଲା ମ୍ୟାକ୍ରୋନି ପାସ୍ତା। Welcome to Su's Taste Factory. ପ୍ରଥମେ ମୁଁ ଏଇଠି 2 କପ୍ 100% ସେମୋଲିନା ବା ସୁଜିର ମ୍ୟାକ୍ରୋନି ନେଇଛି। ଭେଜିଟେବଲ୍ସ ଭିତରେ କିଛି ଫ୍ରୋଜେନ୍ କର୍ନ ହାଫ୍ କପ୍, ଗୋଟିଏ କ୍ୟାପ୍ସିକମ୍ ଆଉ ଗୋଟିଏ ଗାଜରକୁ ଏଇଭଳି କାଟି ରଖିଛି। ତିନୋଟି ବଡ଼ ଟମାଟୋକୁ ପେଷ୍ଟ କରି ରଖିଛି। ଅନ୍ୟ ଇନଗ୍ରିଡ଼ିଏଣ୍ଟସ୍ ମଧ୍ୟରେ ମୁଁ ଦୁଇଟି ପ୍ରୋସେସ୍ ଚିଜ୍ର କ୍ୟୁବ୍ ନେଇଛି, ଚିଲି ଫ୍ଲେକ୍ସ ଆଉ ଅରିଗାନୋ ଗୋଟେ ଗୋଟେ ସ୍ପୁନ୍ ନେଇଛି, ସେଜୱାନ୍ ସସ୍, ଟମାଟୋ କେଚଅପ୍ ଗୋଟେ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ନେଇଛି, 8-10 କୋଳ ରସୁଣକୁ ଏଇଭଳି ଛୋଟ ଛୋଟ ଖଣ୍ଡରେ କାଟି ରଖିଛି ଆଉ କିଛି ବଟର୍ ମଧ୍ୟ ନେଇଛି। ପ୍ରଥମେ ଗୋଟେ କରେଇ ବା ପ୍ୟାନ୍ରେ ଭଲ ଭାବରେ 5ରୁ 6 କପ୍ ପାଣିକୁ ଆମେ ଗରମ କରିବାକୁ ଛାଡ଼ିବା। ପାଣିକୁ ଏକଦମ ଫୁଟିବାକୁ ଛାଡ଼ିବା। ତାପରେ ସେଥିରେ ଗୋଟେ ଚାମଚ ଲୁଣ ପକାଇଦେବା, ଗୋଟେ ଚାମଚ ରିଫାଇନ୍ ତେଲ ମଧ୍ୟ ଦେଇଦେବା। ତାହେଲେ ମ୍ୟାକ୍ରୋନି ସିଝିଲା ପରେ ଅଠାଳିଆ ହେବ ନାହିଁ। ବର୍ତ୍ତମାନ ସେଥିରେ ରଖିଥିବା ମ୍ୟାକ୍ରୋନିକୁ ପକାଇଦେବା। ତଳୁ ଲାଗିଯିବ, ସେଥିପାଇଁ ତାକୁ ମଝିରେ ମଝିରେ ଭଲ ଭାବରେ ମିକ୍ସ କରିବେ। ପ୍ରଥମେ ମୁଁ ଏଇଠି ଟିକେ କଭର୍ କରିଦେଇଛି, ତାହେଲେ ଭଲରେ ବଏଲ୍ ହେଇ ଆସିଲେ କଭର୍ ବି କାଢ଼ିଦେବା। 2ରୁ 3 ମିନିଟ୍ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ବହୁତ ଶୀଘ୍ର ବି ହେଇଯିବ। ଚେକ୍ କରିବା ପାଇଁ ଭଲରେ ସିଝିଲା ନା ନାହିଁ, ଆମେ ତାକୁ ଏଇଭଳି ଛୁରୀରେ କାଟି ଦେଖିବା। ଯଦି ଗୋଟିଏ ଥରରେ କଟିଯିବ, ତାହେଲେ ଜାଣିବେ ଭଲରେ ସିଝିଗଲା। ତାକୁ ବର୍ତ୍ତମାନ ଛାଣି ଆମେ ଆଉ ଗୋଟେ ବୋଲ୍କୁ କାଢ଼ି ନେବା। ଆପଣମାନେ ଗୋଟେ ଷ୍ଟ୍ରେନରରେ ତାକୁ ଛାଣି ତା ଉପରେ କିଛି ଥଣ୍ଡା ପାଣି ମଧ୍ୟ ପକାଇ ପାରିବେ, ତାହେଲେ ଆହୁରି ଖୋଲା ଖୋଲା ରହିବ। ଏବେ ମ୍ୟାକ୍ରୋନି ସବୁ ସିଝି ରେଡ଼ି ହେଇଗଲା। ବର୍ତ୍ତମାନ ଆଉ ଗୋଟେ ପ୍ୟାନ୍ ଗରମ କରି ସେଥିରେ ଗୋଟେ ଚାମଚ ବଟର୍ ନେବା। ବଟର୍ ମେଲ୍ଟ ହେଇଗଲେ ସେଥିରେ ପ୍ରଥମେ କାଟି ରଖିଥିବା ଗାଜରକୁ ପକାଇଦେବା। ଯେହେତୁ ଗାଜର ଟିକେ ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ପ୍ରଥମେ ଗାଜରକୁ ଆମେ ପକାଇ ଫ୍ରାଏ କରିନେବା। ଆପଣ ନିଜ ଇଚ୍ଛାରେ ଯେକୌଣସି ଭେଜିଟେବଲ୍ସ ଆଡ଼୍ କରିପାରିବେ, ବିନ୍ସ, ଗ୍ରୀନ୍ ମଟର ମଧ୍ୟ ଆଡ଼୍ କରିପାରିବେ। ଅଳ୍ପ ଟିକେ ଲୁଣ ବି ଦେଇଦେବା ଗାଜର ପାଇଁ। ତାପରେ ତାକୁ ଆମେ ଟିକେ କଭର୍ କରି ଗୋଟେ ମିନିଟ୍ ରଖିଦେବା, ତାହେଲେ ଗାଜର ମଧ୍ୟ ଭଲରେ ସିଝିଯିବ। ତାପରେ ଆମେ ସେଥିରେ କାଟି ରଖିଥିବା କ୍ୟାପ୍ସିକମ୍ ଆଉ କର୍ଣ୍ଣକୁ ମଧ୍ୟ ଦେଇଦେବା। ଏଠି ମୁଁ ଫ୍ରୋଜେନ୍ କର୍ଣ୍ଣ ନେଇଛି। ଯଦି ଆପଣ ନର୍ମାଲ୍ କର୍ଣ୍ଣ ନେବେ, ତାହେଲେ ପ୍ରଥମରୁ ତାକୁ ଟିକେ ସଲ୍ଟ ଦେଇ ବଏଲ୍ କରିଦେବେ, ତାହେଲେ ନରମ ମଧ୍ୟ ହେଇଯାଇଥିବ। ଏବେ ତାକୁ ଆମେ କେବଳ ହାଇ ଫ୍ଲେମ୍ରେ ଭାଜି ନେବା। ଅଳ୍ପ ସମୟ ଫ୍ରାଏ କରିନେବା। ଭେଜିଟେବଲ୍ସ ସବୁ କ୍ରଞ୍ଚି ଥିବା ଅବସ୍ଥାରେ ଆମେ ତାକୁ କାଢ଼ି ନେବା। ଯଦି ଇଚ୍ଛା କରିବେ, ତାହେଲେ ପନିରକୁ ଛୋଟ ଛୋଟ କ୍ୟୁବ୍ କରି ମଧ୍ୟ ଏମିତି ଫ୍ରାଏ କରି ରଖିପାରିବେ। ଏବେ ପୁଣି ଥରେ ଗୋଟେ ସ୍ପୁନ୍ ବଟର୍ ଦେବା, ତା ସହିତ 1ରୁ 2 ସ୍ପୁନ୍ ରିଫାଇନ୍ ତେଲ ମିକ୍ସ କରିଦେବା। ତାପରେ ସେଥିରେ କାଟି ରଖିଥିବା ରସୁଣକୁ ଆମେ ଦେଇଦେବା। ରସୁଣକୁ ମନେ ରଖିବେ, ବିଲକୁଲ ପୋଡ଼ିବେନି, କେବଳ ତା'ର କଞ୍ଚା ଅଂଶ ଯିବା ଯାଏଁ ତାକୁ ଆମେ ଫ୍ରାଏ କରିନେବା। ଯଦି ଆପଣମାନେ କିଛି ଇଜି ଆଉ ହେଲ୍ଦି ବ୍ରେକଫାଷ୍ଟର ରେସିପି ଚାହୁଁଥିବେ, ତାହେଲେ ଅଳ୍ପ ଦିନ ପୂର୍ବରୁ 4 in 1 paratha, easy 5 minutes paneer sandwich, ତା ଛଡ଼ା ଇଜି ବାନାନା ଓଟ୍ସ ପ୍ୟାନକେକ୍ ମଧ୍ୟ ରେସିପି ସେୟାର କରିଛି। ଆପଣମାନେ ଉପରେ ଆସୁଥିବା କାର୍ଡ଼କୁ କ୍ଲିକ୍ କଲେ ଦେଖିପାରିବେ। ବର୍ତ୍ତମାନ ସେଥିରେ ଟମାଟୋ ପେଷ୍ଟକୁ ଦେଇଦେବା। ଟମାଟୋ ପେଷ୍ଟ କିଛି ସମୟ ଭଲ ଭାବରେ ଫ୍ରାଏ ହେଇ ପାଣି ଶୁଖିବା ପରେ ଆମେ ସେଥିରେ ରଖିଥିବା ଟମାଟୋ କେଚପ୍ରୁ 2 ଚାମଚ ଦେଇ ଭଲରେ ମିକ୍ସ କରିବା। ପୁଣି ତାକୁ ଟିକେ ସମୟ ଫ୍ରାଏ କରିବା। ଏବେ ସେଥିରେ 1 ଟେବୁଲ୍ ସ୍ପୁନ୍ ସେଜୱାନ୍ ସସ୍ ଦେଲି, ତାହେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସେ। ଯଦି ପିଲାମାନଙ୍କ ପାଇଁ କରୁଥିବେ, ତାହେଲେ ଆଭଏଡ଼ କରିପାରନ୍ତି। ଆବଶ୍ୟକ ମାତ୍ରାରେ ଲୁଣ ମଧ୍ୟ ଦେଇଦେଲି। ଏବେ ସେଥିରେ ଆମେ ଫ୍ରାଏ କରି ରଖିଥିବା ଭେଜିଟେବୁଲ୍ସକୁ ଆଡ଼୍ କରିଦେବା। ଯଦି ବଡ଼ମାନଙ୍କ ପାଇଁ କରୁଥିବେ, ତାହେଲେ ପେପର ପାଉଡ଼ର, ଚିଲି ସସ୍ ଆଦି ଆଡ଼୍ କରିପାରିବେ। ସେଥିରେ ରଖିଥିବା ଚିଲି ଫ୍ଲେକ୍ସ ଆଉ ଅରିଗାନୋ ମଧ୍ୟ ପକାଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ଆମେ ସେଥିରେ ରଖିଥିବା ଚିଜ୍ କ୍ୟୁବ୍କୁ ଗ୍ରେଟ୍ କରି ପକାଇଦେବା। ଚିଜ୍ର କ୍ୱାଣ୍ଟିଟି ଆପଣ ଅଧିକା ବି ଦେଇପାରନ୍ତି। ଜଷ୍ଟ ଚିଜ୍ ମେଲ୍ଟ କରିବା ଯାଏ ଆମେ ତାକୁ ଟିକେ ଓଲଟାଇ ଦେବା। ତାପରେ ସେଥିରେ ମ୍ୟାକ୍ରୋନି ବଏଲ୍ ହେବା ପରେ ଯେଉଁ ପାଣି ରହିଯାଇଥିଲା, ସେଇଥିରୁ ହାଫ୍ କପ୍ ପକାଇଦେବା। ତାହେଲେ ଦେଖିବେ ଗ୍ରେଭିର ଟେକ୍ସଚର୍ ଟିକେ କ୍ରିମି ହେଇଯିବ। ବର୍ତ୍ତମାନ ସିଝାଇ ରଖିଥିବା ମ୍ୟାକ୍ରୋନିକୁ ସେଥିରେ ଦେଇଦେବା। ମ୍ୟାକ୍ରୋନିରେ ଆଗରୁ ଲୁଣ ପଡ଼ିଥିଲା, ପରିବା ଆଉ ଟମାଟୋ ପେଷ୍ଟ ପାଇଁ ଅଲରେଡ଼ି ପଡ଼ିଯାଇଛି, ସେଥିପାଇଁ ଆଉ ଲୁଣ ପକାଇବା ଆବଶ୍ୟକତା ନାହିଁ। କାହିଁକିନା ଚିଜ୍ ଆଉ ସସ୍ରେ ମଧ୍ୟ ଲୁଣର ଅଂଶ ଥାଏ, ସେଥିପାଇଁ ଲୁଣ ଟିକେ ଦେଖି ପକାଇବେ। ତାକୁ ଭଲ ଭାବରେ ମିକ୍ସ କରିଦେବା। ପାସ୍ତାରେ ୟୁଜୁଆଲି କ୍ରିମି ଟେକ୍ସଚର୍ ଆଣିବା ପାଇଁ ସେଥିରେ ହ୍ୱାଇଟ୍ ସସ୍ ୟୁଜ୍ ହେଇଥାଏ। ଏଠି କିନ୍ତୁ ହେଲ୍ଦି ୱେରେ ପ୍ରସ୍ତୁତ କରୁଥିବା ହେତୁ କେବଳ ମିଲ୍କ ୟୁଜ୍ କରିବି। 1 କପ୍ ମିଲ୍କ ବର୍ତ୍ତମାନ ସେଥିରେ ଆମେ ଆଡ଼୍ କରିଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି ପାସ୍ତା। ଗ୍ୟାସ୍ ଅଫ୍ କରିଦେବା। ପାସ୍ତା ଡିଫରେଣ୍ଟ ଟାଇପ୍ର କରାଯାଇଥାଏ: red sauce pasta, white sauce pasta, pink sauce pasta ଆଉ ଇଣ୍ଡିଆନ୍ ଷ୍ଟାଇଲରେ ଡିଫରେଣ୍ଟ ଟାଇପ୍ର ମସଲା ପାସ୍ତା ମଧ୍ୟ କରାଯାଏ। ଯଦି ଆପଣମାନେ ଅନ୍ୟ କିଛି ଟାଇପ୍ର ପାସ୍ତାର ରେସିପି ଚାହୁଁଥିବେ, ତାହେଲେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ। ରେସିପି ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ ମଧ୍ୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ। ଏଇଭଳି ପାସ୍ତା ପ୍ରସ୍ତୁତ କରି ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦିଅନ୍ତୁ, ଦେଖିବେ ବହୁତ ଖୁସିରେ ସେମାନେ ଖାଇବେ। ଛୋଟ ଛୋଟ ବାର୍ଥଡ଼େ ପାର୍ଟିରେ ମଧ୍ୟ ଆପଣମାନେ ପିଲାମାନଙ୍କ ପାଇଁ ଏଇଭଳି ପାସ୍ତା ପ୍ରସ୍ତୁତ କଲେ ହେଲ୍ଦି ମଧ୍ୟ ରହିବ ଆଉ ପିଲାଠାରୁ ବଡ଼ ସମସ୍ତେ ନିଶ୍ଚୟ ଏନ୍ଜୟ କରିବେ।